Hello everybody, this is Ganesh. ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଭାରତୀ କ୍ଲାସେସ୍ରେ। ଆଜିର ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଗଣିତର ପ୍ରଥମ ବିଷୟ ଆମେ ପଢ଼ିବାକୁ ଯିବା, ଯାହାର ନାଁ ହେଉଛି ସେଟ୍। ତ ସେଟ୍ କହିଲେ ତୁମମାନଙ୍କୁ କ'ଣ ଆସୁଛି? ସେଟ୍ କହିଲେ କ'ଣ ଆସୁଛି? ନବମ ଶ୍ରେଣୀ ବହି ସେଟ୍, ଅଷ୍ଟମ ଶ୍ରେଣୀ ବହି ସେଟ୍, ସପ୍ତମ ଶ୍ରେଣୀ ବହି ସେଟ୍। ଠିକ୍ ଠିକ୍ ବୁଝିଛ। କିମ୍ବା ଗୋଟେ ପେନ୍ ପ୍ୟାକେଟ୍ର ସେଟ୍ ଦିଅ, କିମ୍ବା ଗୋଟେ ଖାତାର ସେଟ୍ ଦିଅ, ଯେଉଁଥିରେ ଛଅଟା, ଯେଉଁ କ୍ଲାସମେଟ୍ର ଛଅଟା ଖାତା, ସେ ଖାତାର ସେଟ୍ ଦିଅ। ତ ଏଭଳି କିଛି ଆଇଡ଼ିଆ ଆସୁଛି, ଏଭଳି କିଛି କଥା ଆସୁଛି ମନକୁ। ତ ତୁମେ ଠିକ୍ ବୁଝୁଛ, ସେଇଟା ହେଉଛି ସେଟ୍। ବଟ୍ ଆମେ ଏଥିରେ ସେଇ ସେଟ୍କୁ ଟିକେ ଭଲ ଭାବରେ ବୁଝିବା, ଟିକେ ଗାଣିତିକ ୱେରେ ବୁଝିବା। ବୁଝିପାରୁଛ ତ? ତ ଚାଲ ସେଟ୍ ପାଠଟିକୁ ଆରମ୍ଭ କରିବା। ତା ପୂର୍ବରୁ କହିବି, ଯଦି ଆମ ଟେଲିଗ୍ରାମରେ ଜଏନ୍ କରିନ, ଟେଲିଗ୍ରାମରେ ଜଏନ୍ କରିଯାଅ। କେଉଁଥିପାଇଁ ନା ଟେଲିଗ୍ରାମରେ ବହୁତ ସାରା ଅପଡ଼େଟ୍ ଆମେ ଆପଣଙ୍କୁ ଫାଷ୍ଟଲି ପହଞ୍ଚେଇ ଦେଉଛୁ। ତ ଚାଲ ବିଷୟଟିକୁ ପଢ଼ିବା। ତ ସେଟ୍ କହିଲେ ଦେଖ, ଏଇଟା ଏମିତି ଗୋଟେ ପାଠ, ସେଟ୍ରେ କିଛି ଘୋଷିଲା ଭଳିଆ କିଛି ବି ଜିନିଷ ନାହିଁ। ବାସ୍ କିଛି କିଛି ଜିନିଷ ଅଛି ଯେଉଁଟା କ'ଣ ଫର୍ମୁଲା, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି କ'ଣ, ଏହାର କିଛି ନିୟମ, ସେଇଟା ମନେ ରଖିବାକୁ ପଡ଼ିବ। କିମ୍ବା ଏମିତି ସେଟ୍ କ'ଣ, ଏଭଳି କିଛି ଡେଫିନେସନ୍ ନାହିଁ ଏଥିରେ, ବୁଝିପାରିଲ? ଏଇଟା ହେଉଛି ଏହାର ଭଲ କଥା। ତ ଚାଲ ସେଟ୍ର ଉପକର୍ମଣିକ ପଢ଼ିବା। ଏଇଠି ଗୋଟେ କୋଶ୍ଚିନ୍ ମନେ ରଖିବାର ଅଛି କି ଜର୍ଜ କ୍ୟାଣ୍ଟର ଯିଏ ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଏଇଟା ସର୍ଟ କୋଶ୍ଚିନ୍ ଆସିପାରେ, କିଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ନା ଜର୍ଜ କ୍ୟାଣ୍ଟର, ବୁଝିପାରିଲ ତ? ତାପରେ ସେଟ୍ କ'ଣ? ଯେମିତି କହିଲି, ଗୋଟେ ବହିର ସେଟ୍ ମାନେ ଗୋଟେ ସେଟ୍ରେ ବହୁତ ସାରା ଉପାଦାନ ଥିବ, ବହୁତ ସାରା ଉପାଦାନକୁ ନେଇ ଗଠିତ ଗୋଟିଏ ସମାରୋହକୁ ତାକୁ ସେଟ୍ ଆମେ କହିପାରିବା, ବୁଝିପାରୁଛ ନା? ତ ସେଟ୍ ଓ ଏହାର ଉପାଦାନ ଆମେ ପଢ଼ିବା। ତ ପ୍ରଥମେ ଦେଖିବା କି ସେଟ୍ କ'ଣ। ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲା ସମୂହ ମାନେ କ'ଣ? ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି ସେଇଥିରେ ଯିବ। ସପ୍ତାହର ଦିନ ଗୁଡ଼ିକ, ସପ୍ତାହର ଦିନ ଗୁଡ଼ିକର ଗୋଟେ ସେଟ୍ କହିଲେ କ'ଣ ହେବ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଗଣନ ସଂଖ୍ୟା ସମୂହ, ଗଣନ ସଂଖ୍ୟା ସମୂହର ସେଟ୍ କହିଲେ କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଏମିତି ଲମ୍ବେଇ ଥିବ। ଇଂରେଜୀ ବର୍ଣ୍ଣମାଳାର ସେଟ୍ କହିଲେ କ'ଣ ହେବ? A B C D F G H I J K L M N O P Q R S T U V W X Y Z। ତାପରେ ବାଘ, ଭାଲୁ, ସିଂହମାନଙ୍କର ଦଳ, ଏଇ ସେଟ୍ କହିଲେ ଏଇଟା ଡିଫାଇନ୍ କରିପାରିବନି, କାରଣ ବାଘ ଭାଲୁ ଏଇଟା ପରେ ପଢ଼ିବା, ବଟ୍ ଇଏ ଗୋଟେ ସେଟ୍ ହେଇପାରିବ? ହେଇପାରିବନି ଏଇଟା ସେଟ୍। ତାପରେ ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ ସେଟ୍, ଏଇଟା ହେଇପାରିବନି। ଯୁଗ୍ମ ସଂଖ୍ୟାର ସେଟ୍ ହେଇପାରିବ, 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30, 32, dot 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 ଏମିତି ଆଗକୁ ବଢ଼ିବା। ତ କ'ଣ ଦେଖିଲେ ନା ଏଇଠି ଆମେ ଗୋଟେ ଜିନିଷ ପଢ଼ିବା କି ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ସେଗୁଡ଼ିକ ସେଟ୍ର ଗୋଟିଏ ଗୋଟିଏ ଉତ୍ପାଦନ। ଅର୍ଥାତ୍ ଯେଉଁ ବସ୍ତୁକୁ ନେଇକି ସେଟ୍ଟା ଗଠିତ, କେମିତି ନା ସପ୍ତାହର 7 ବାରର ନାମ, ବା ଆମେ ଏଇଠି କ'ଣ କହିପାରିବା, ଏଇଠି ଯେଉଁ ଆମ ପାଖରେ ଏକ୍ଜାମ୍ପଲଟା ଥିଲା ସପ୍ତାହର ଦିନ ଗୁଡ଼ିକ, ଏଥିରେ ଏଇ ଯେଉଁ ସେଟ୍ଟା କାହାକୁ ନେଇକି ଗଠିତ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ 7ଟା ଜିନିଷକୁ ନେଇ ଗଠିତ। ତ ଏଇ ରବିବାର ସୋମଠୁ, ରବିବାରଠୁ ଧରିକି ଶନିବାର ପର୍ଯ୍ୟନ୍ତ ଏଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ଉତ୍ପାଦନ। ଉପାଦାନକୁ ଆମେ ଇଂଲିଶରେ କ'ଣ କହୁଛେ? ଏଲିମେଣ୍ଟ। ମନେ ରଖିଥିବ, ଇଂଲିଶ ଟର୍ମ ମନେ ରଖ, କାରଣ ଯେତେବେଳେ ତୁମେ 11କୁ ଯିବ, 11thରେ ଏଇ ସେଟ୍ ଥିବ, ବୁଝିପାରୁଛ? 11th ମାନେ +2 ଫାର୍ଷ୍ଟ ଇୟର୍। ତାପରେ କ'ଣ ଦେଖ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାର ସେଟ୍ର ଉପାଦାନ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା କ'ଣ? ଆଉ ଅଯୁଗ୍ମ ଗଣନ ସଂଖ୍ୟା କିଏ? 1, 3, 5, 7, 9, 11, 13। ତ 11 13 ହେବ କି? ହେବନି। କାହିଁକି ନା ଏଇଠି ଦେଇଛି ଦେଖ ଏକ ଅଙ୍କ ବିଶିଷ୍ଟ, ତ ଏଇଟା କ'ଣ ଦୁଇ ଅଙ୍କ ହେଇଗଲାଣି, ତ କ'ଣ ହେବ? 1ରୁ 9 ପର୍ଯ୍ୟନ୍ତ ହେବ ଏଇ ସେଟ୍ର ଉପାଦାନ ଗୁଡ଼ିକ, ବୁଝିପାରିଲ? ତାପରେ କ'ଣ ଅଛି ଦେଖ, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଆବଶ୍ୟକ। ଅର୍ଥାତ୍ ଯେତେବେଳେ ଆମେ ସେଟ୍ଟେ କରିବା ସେତେବେଳେ ଆମକୁ ଦତ୍ତ ଥିବା ଦରକାର କି ଯେଉଁତକ ଉତ୍ପାଦନ ଅଛି ସେ ପରଫେକ୍ଟଲି ସେଇ ସେଟ୍ରେ ଯାଉଛି ବୋଲି, ବୁଝିପାରିଲ ନା? ଦେଖ ବର୍ତ୍ତମାନ କ'ଣ ସପ୍ତାହର 7 ବାରର ସେଟ୍ କ'ଣ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ମୁଁ ଏଥର କହିବି ଗୋଟେ ବୃହସ୍ପତି ବାର, ତ ଏଇ ଯେଉଁ ବୃହସ୍ପତିଟା ଏଇଟା କ'ଣ ଯାଉଛି କି ଯାଉନି? ତ ଏଠି ଯାଉନି ମାନେ କ'ଣ ଏଇ ବୃହସ୍ପତିକୁ ନେଇକି ଆମେ ସେଟ୍ କରିପାରିବାନି। ପୁରା ଆମେ ଜାଣିଥିବା ଦରକାର, ୱେଲ୍ ଡିଫାଇନ୍ ହେଇଥିବା ଦରକାର କି ଏଇ ସେଟ୍ରେ ଏଇ ଯେଉଁ ଉତ୍ପାଦନ ଅଛି ଏଇ ସେଟ୍ର ବୋଲି, ବୁଝିପାରୁଛ ତ? ତ ସେଟ୍ ଗଠନ କରିବା ପୂର୍ବରୁ ଆମକୁ ବହୁତ ଥର ଧ୍ୟାନ ଦେବାକୁ ପଡ଼ିବ କି ଦତ୍ତ ବସ୍ତୁ, ଯେଉଁ ବସ୍ତୁ ଦେଇଛି, ଯେଉଁ ଉତ୍ପାଦନଟା ଦେଇଛି, ସେ ସେଇ ସେଟ୍ର ଉତ୍ପାଦନ କି ନାହିଁ ଆମକୁ ଦେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ସୁନ୍ଦର ଫୁଲମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ କି? ସୁନ୍ଦର ଫୁଲମାନଙ୍କୁ ନେଇକି ଆମେ ଗୋଟେ ସେଟ୍ କରିପାରିବା କି ନାହିଁ? କି କରିପାରିବାନି। କାରଣ କେଉଁଟାକୁ ଆମେ ସୁନ୍ଦର ମାପିବା, କେମିତି ଆମେ ସୁନ୍ଦର ଦେଖିବା? କାହାକୁ ଗେଣ୍ଡୁ ଫୁଲ ସୁନ୍ଦର, କାହାକୁ ଗେଣ୍ଡୁ ଫୁଲ ସୁନ୍ଦର ନୁହଁ, ତ ଆମେ କହିପାରିବା କି ଏଇଟା ସେଟ୍ ହେବ ବୋଲି? ଏଟାକୁ ଆମେ ସେଟ୍ କରିପାରିବାନି, କାରଣ ଏଠି ଯେଉଁ ଉତ୍ପାଦନ ଅଛି ଏହା ଗୋଟେ କ'ଣ ନିର୍ଦ୍ଦିଷ୍ଟ ଇଏ ହେଇ ସ୍ଥିରୀକୃତ କରାଯାଇନି, ଗୋଟେ ସ୍ଥିର ହେଇନି କି ଗେଣ୍ଡୁ ଫୁଲ ସୁନ୍ଦର କି ମଣ୍ଡା ଫୁଲ ସୁନ୍ଦର କି କେଉଁ ଫୁଲ ସୁନ୍ଦର, ସେମିତି ସ୍ଥିର ହେଇନି, ବୁଝିପାରୁଛ ନା?
ତାପରେ ଏଇଠି ମନେ ରଖିବାକୁ ହେବ ଯେ ସେଟ୍ ଆଉ ଏହାର ଉତ୍ପାଦନର କୌଣସି ସଂଜ୍ଞା ନାହିଁ। ଯେମିତି ମୁଁ ଷ୍ଟାର୍ଟ କଲାବେଳେ ବିଷୟ କହିଲି କି ସେଟ୍ର ସଂଜ୍ଞା ଘୋଷିବାର ନାହିଁ, ବାସ୍ ବୁଝିବାର ପାଠ, ଘୋଷା ଘୋଷି ଆମର ଏଠି ନାହିଁ। ତାପରେ ତୁମ ପାଇଁ କାମରେ ଦେଲା, ପାଞ୍ଚଟି ଭିନ୍ନ ଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉତ୍ପାଦନ ଗୁଡ଼ିକ ଲେଖ। ପାଞ୍ଚଟି ସେଟ୍ର ଉଦାହରଣ ଆରାମସେ ଦେଇପାରିବ। ଅଷ୍ଟମ ବହି ଯାଉନି, ଲେଖିଦିଅ ସପ୍ତମ ଶ୍ରେଣୀ ବହି ସେଟ୍। ତାପରେ କ'ଣ? ସପ୍ତାହର ବାରମାନଙ୍କର ସେଟ୍, ବର୍ଷର ମାସମାନଙ୍କର ସେଟ୍। ବୁଝିପାରୁଛ ନା ବୁଝିପାରୁନ? ଏଇଭଳି ପାଞ୍ଚଟି ସେଟ୍ର ଉଦାହରଣ ଆରାମସେ ଦେଇପାରିବ। ତାପରେ ଦୁଇଟି ଉଦାହରଣ ଦିଅ ଯାହାକୁ ନେଇ ସେଟ୍ ଗଠନ ସମ୍ଭବ ନୁହେଁ। ସେଟ୍ ଗଠନ ସମ୍ଭବ ନୁହେଁ କେମିତି? ଯେମିତି ଏଇଠି ଗୋଟେ ଉଦାହରଣ ତୁମେ ଦେଖିଲ, କ'ଣ? ସୁନ୍ଦର ଫୁଲ। ସେଇଭଳି କ'ଣ ସୁନ୍ଦର ଯାହା ବି ନେଇକି କରିବା, ତ ତାକୁ ଯେଉଁଟା ଡିଫାଇନ୍ ହେଇପାରିବନି, ଯାହାର ଗୋଟେ ନିର୍ଦ୍ଦିଷ୍ଟ ଇଏ ନାହିଁ କି ଏଗୁଡ଼ିକ ୟା ଭିତରେ ଅନ୍ତର୍ଭୁକ୍ତ, ଡିଫାଇନ୍ ହେଇପାରିବନି, ସେଇଭଳି ନେଇକି ଗଲେ ସେଗୁଡ଼ିକ ସେଟ୍ ହେବନି। ବୁଝିପାରୁଛ ତ? ତାପରେ 1.3ରେ ଆସିଲା ଆମର ଅସୀମ ସେଟ୍, ସସୀମ ସେଟ୍। ତ ଏରା ପଢ଼ିବା ଦରକାର ନାହିଁ। ଅସୀମ ସେଟ୍, ସସୀମ ସେଟ୍ ମୁଁ କ'ଣ କହୁଛି ଶୁଣ। ଦେଖ, ଗୋଟେ ସେଟ୍ ଅଛି, ଗୋଟେ ସେଟ୍ ମୁଁ ନେଲି ଗଣନ ସଂଖ୍ୟାର ସେଟ୍। କ'ଣ ନେଲି? ଗଣନ ସଂଖ୍ୟାର ସେଟ୍। କ'ଣ ହେବ ସିଏ ଗଣନ ସଂଖ୍ୟାର ସେଟ୍? 1, 2, 3, 4, 5, 6, 7, 8, 9, ଏମିତି କେତେ ମାନେ ସରିବନି। ଗଣନ ସଂଖ୍ୟାର ସେଟ୍ କ'ଣ ସରିବ କି? ସରିବନି। ତ ଏଇଟା ହେଉଛି ଅସୀମ ସେଟ୍। ଯେଉଁ ସେଟ୍କୁ ଯଦି ଆମେ ଗଣିବା ସେ ସରିବନି, ସିଏ କ'ଣ? ଅସୀମ ସେଟ୍। ଆଉ ସସୀମ ସେଟ୍ କିଏ ନା ସପ୍ତାହର ବାରମାନଙ୍କର ସେଟ୍। ସେଇ ସୁନ୍ଦର ଉଦାହରଣ କ'ଣ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତ ଏଇ ସାତଟା ସରିଗଲା ନା ସରିଗଲାନି? ତ ସପ୍ତାହର ବାରମାନଙ୍କର ସେଟ୍ ହେଉଛି ସସୀମ ସେଟ୍, କିନ୍ତୁ ଗଣନ ସଂଖ୍ୟାର ସେଟ୍ ହେଉଛି ଅସୀମ ସେଟ୍। ବୁଝିପାରିଲ ନା ସସୀମ ସେଟ୍ ଆଉ ଅସୀମ ସେଟ୍ ଭିତରେ ଡିଫରେନ୍ସ କ'ଣ? ତ ବର୍ତ୍ତମାନ ଚାଲ ଆମେ ପଢ଼ିଦେବା କ'ଣ ଦେଇଛି। ଯଦି କୌଣସି ସେଟ୍ର ଉତ୍ପାଦନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ଅର୍ଥାତ୍ ଯେଉଁ ଉତ୍ପାଦନ ଗୁଡ଼ିକୁ ଯଦି ଆମେ ଗଣିବା, ଯଦି ସେ ଗଣନ ସରିଯିବ ତେବେ ଉକ୍ତଟି ସସୀମ ସେଟ୍। ଯଦି ସେ ଗଣନ ନ ସରିଲା, ଅଗଣିତ ଉତ୍ପାଦନ ସେଇ ସେଟ୍ରେ ଅଛି, ତେବେ ସେଇଟା ହେଉଛି ଅସୀମ ସେଟ୍। ବୁଝିପାରିଲ ନା? ଉଦାହରଣ ସ୍ୱରୂପ ଇଂରେଜୀ ବର୍ଣ୍ଣମାଳାର ସେଟ୍ କ'ଣ? ଗୋଟେ ସସୀମ ସେଟ୍, କାରଣ ଏଠୁ ଆରମ୍ଭ ହେଉଛି, ଜେଡ଼୍ରେ ସରୁଛି। କିନ୍ତୁ ଗୋଟେ ଗଣନ ସଂଖ୍ୟାର ସେଟ୍ ହେଉଛି ଅସୀମ ସେଟ୍। ବୁଝିପାରିଲ? ତାପରେ ସେଟ୍ର ଲିଖନ। ସେଟ୍କୁ ଆମେ ଲେଖିବା କେମିତି? ସେଟ୍ ତ ପଢ଼ିଦେଲେ, ସେଟ୍ର ଲିଖନ ପ୍ରକ୍ରିୟା ଗୋଟେ ସ୍ୱତନ୍ତ୍ର ତାର ଲେଖିବାର ଶୈଳୀ ଅଛି। ସେଇ ଶୈଳୀଟା ଆମେ ପଢ଼ିନେ, ବର୍ତ୍ତମାନ ପଢ଼ିବା। ତ ସେଟ୍ର ଲିଖନ ପ୍ରକ୍ରିୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। କ'ଣ ଦୁଇ ଭାଗରେ ବିଭକ୍ତ କରିଛେ? ଗୋଟେ ହେଲା କ'ଣ? ସୂତ୍ର ପଦ୍ଧତି, ଗୋଟେ ହେଲା ତାଲିକା ପଦ୍ଧତି। କ'ଣ? ଏକ ନମ୍ବର ହେଲା ତାଲିକା ପଦ୍ଧତି, ଦୁଇ ନମ୍ବର ହେଲା ସୂତ୍ର ପଦ୍ଧତି। ତ କ'ଣ ସେ ତାଲିକା ପଦ୍ଧତି, କ'ଣ ସେ ସୂତ୍ର ପଦ୍ଧତି ପଢ଼ିବା। ତା ପୂର୍ବରୁ ନର୍ମାଲ କ'ଣ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଗୋଟେ ସେଟ୍ରେ ଲେଖିଲା ବେଳେ, ଗୋଟେ କିଛି ବେସିକ୍ ଆଇଡ଼ିଆ ପାଇଁ ଏଇ ତକ ଦେଇଛି। କ'ଣ ଦେଇଛି ନା ଦେଖ, ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଲେଖାଯାଏ। ମନେକର ଏ ସେଟ୍ ତ ବଡ଼ ଏ ଲେଖାଯିବ, ବି ସେଟ୍ ବଡ଼ ଲେଖାଯିବ। ମନେକର ଏ ସେଟ୍ର ଗୋଟେ ମାନେ କ'ଣ, ଏ ସେଟ୍ ଭିତରେ କ'ଣ କ'ଣ ଅଛି? ଏ ସେଟ୍ର ଗୋଟେ ଉତ୍ପାଦନ ହେଉଛି ଏ, ତ ସେଇଟାକୁ ତୁମେ ବଡ଼ ଏ ଲେଖିବନି। ଗୋଟେ ଉତ୍ପାଦନ ମାନେ ତାକୁ ସଦାବେଳେ ଛୋଟ ଏ ଲେଖିବାକୁ ଚେଷ୍ଟା କରିବ। ସେଇଟା କ'ଣ? ଛୋଟ ଏ, ଛୋଟ ବି, ଛୋଟ ସି। ଗୋଟେ ଉତ୍ପାଦନ ଯେତେବେଳେ ହେଇଯିବ ତ ସେଗୁଡ଼ିକ ଛୋଟ। ଯଦି ଗୋଟେ ସେଟ୍ କଥା କୁହାଯାଇଛି ତ ସଦାବେଳେ ସେଟ୍ଟା ବଡ଼ ଲେଟର୍ ବା କ୍ୟାପିଟାଲ ଲେଟର୍। ବୁଝିପାରିଲ? କିନ୍ତୁ ଉତ୍ପାଦନ ଗୁଡ଼ିକୁ ଛୋଟ ଅକ୍ଷରରେ ଲେଖାଯାଏ। ଯଦି ସେଟ୍ ଏର ଗୋଟିଏ ଉତ୍ପାଦନ ଏ, ମନେକର ଏଇ ଯେ ଗୋଟେ ସେଟ୍ ଏ ଅଛି, ତାର ଉତ୍ପାଦନ ଏ, ବି, ସି, ତ କ'ଣ ଏ ଗୋଟେ ମଧ୍ୟ ତାର ଉତ୍ପାଦନ, ତ ତାକୁ ଆମେ କ'ଣ ଲେଖିପାରିବା? ଏ ବିଲଙ୍ଗସ୍ ଟୁ ଏ। ଅର୍ଥାତ୍ ଏଇ ଯେଉଁ ଛୋଟ ଏଟା, ଏଇ ଯେଉଁ ଇଏ ହେଉଛି କ'ଣ? ଏ ସେଟ୍ରେ ବିଲଙ୍ଗ କରୁଛି। ଏଇ ଛୋଟ ଏଟା ଏରୁ ବିଲଙ୍ଗ କରୁଛି। ତ ବୁଝିପାରୁନ କ'ଣ? ବର୍ତ୍ତମାନ ଆମେ ଏକ୍ଜାମ୍ପଲଟାକୁ ଚେଞ୍ଜ କରିବା। ଧରିନିଅ ଏ ସେଟ୍ରେ ଗୋଟିଏ କ'ଣ ଉତ୍ପାଦନ ହେଉଛି 1, 2, 3, ତ ଆମେ ତାକୁ କ'ଣ କହିପାରିବା? ୱାନ୍ ବିଲଙ୍ଗସ୍ ଟୁ ଏ। ଅର୍ଥାତ୍ ଏକେଟା ଏ ସେଟ୍ରେ ଅଛି, ଏ ସେଟ୍ର ଗୋଟେ ଉତ୍ପାଦନ ହେଉଛି ଏକ। ବୁଝିପାରିଲ ତ? ଏତିକି କହିବାର କଥା। ଏଇ ଯେଉଁ ବିଲଙ୍ଗସ୍ ଟୁକୁ ମଧ୍ୟ ତୁମେ କ'ଣ ଲେଖିପାରିବ? Is an element of. Belongs to କହିପାରିବ, is an element of ମଧ୍ୟ କହିପାରିବ, ସେମ୍, କିଛି ଅସୁବିଧା ନାହିଁ। ବି ଏର ଉତ୍ପାଦନ ହେଲେ ମଧ୍ୟ ତୁମ ଉତ୍ପାଦନ ହେଇନଥିଲେ, ଯଦି ମନେକର 1, 2, 3, ଆମେ ଯେମିତି ସେଇ ଉଦାହରଣ ନେବା, ଏ ସେଟ୍ର ଗୋଟେ ଉତ୍ପାଦନ, ତ 4 ବିଲଙ୍ଗସ୍ ଟୁ ଏ କି? ଚାରିଟା ଏ ସେଟ୍ର ଅଛି କି ନାହିଁ? ତ ଏଇଟା କ'ଣ? ଗୋଟେ ଗାର ମାରିଦେବ, 4 not belongs to A. କ'ଣ? ଫୋର୍ ଏରେ ନାହିଁ, not belongs two ଲେଖିପାରିବ। ବୁଝିପାରିଲ? Not belongs tour ସୂତ୍ର ଯେଉଁ ଇଏ ସାଇନ୍ ହେଲା ଏମିତି ଗୋଟେ ଗାରଟେ ଥିବ। ସରିଲା। ତାପରେ ଯେଉଁ ଦୁଇଟି ପଦ୍ଧତି ମୁଁ କହିଲି, କ'ଣ? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତ ତାଲିକା ପଦ୍ଧତିକୁ ପଢ଼ିବା। ତାଲିକା ପଦ୍ଧତି କେମିତି ଲେଖାଯିବ ନା, ତାଲିକା ପଦ୍ଧତି ଲେଖିବା ପୂର୍ବରୁ ଆଗ ଦୁଇଟା କୁଟିଳ ବନ୍ଧରେ ଲେଖିବ। ତାପରେ ଯେଉଁ ସବୁ ଉତ୍ପାଦନ ସେଇ ସେଟ୍ରେ ଯାହା ବି ସବୁ ଉତ୍ପାଦନ ଅଛି, ଧରିନିଅ ଯେମିତି ସପ୍ତାହର ବାରମାନଙ୍କ ସେଟ୍ରେ ଉତ୍ପାଦନ କ'ଣ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତ ସୋମବାରଠୁ ରବିବାର ପର୍ଯ୍ୟନ୍ତ ଯେ ୟାରି ଭିତରେ ଲେଖିବ, ଏଇ କୁଟିଳ ବନ୍ଧନୀ ଭିତରେ ଲେଖିବ, ଆଉ ସୋମବାର ପରେ କମା ଦେବ, ମାନେ ପ୍ରତ୍ୟେକ ଉତ୍ପାଦନକୁ କମା ଭିତରେ ଲେଖିବ। ବୁଝିପାରିଲ ତ? ଏଇଟା ହେଉଛି କ'ଣ? ତାଲିକା ପଦ୍ଧତିର ସୂତ୍ର। ତ କ'ଣ ରହିଛି ଦେଖ ନା, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖିବ। ଉତ୍ପାଦନ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ରଖିବ ଆଉ ପ୍ରତିଟି ମଧ୍ୟରେ କମା ଦେବ। ଉଦାହରଣ ସ୍ୱରୂପ, ଯଦି ଏ ସପ୍ତାହର ବାରମାନଙ୍କର ସେଟ୍, ତେବେ କ'ଣ ଏ is equal କ'ଣ ହେବ? ସୋମବାର କମା ମଙ୍ଗଳବାର କମା ବୁଧବାର କମା ଗୁରୁବାର କମା ଶୁକ୍ରବାର କମା ଶନିବାର କମା ରବିବାର। ତ ପ୍ରତ୍ୟେକ ଉପାଦାନ ପାଖରେ କମା ଦେବ, ଏଇଟା ହେଉଛି ମନେ ରଖ। ଆଉ ତାକୁ କୁଟିଳ ବନ୍ଧନୀରେ ଲେଖିବ। ଏଇଟା ତୁମର ଅଭ୍ୟାସ ହେଇଯିବ ଯେତେବେଳେ କୋଶ୍ଚିନ୍ ତୁମେ କରିବ। ଯଦି ବି ସେଟ୍ଟି ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟାମାନଙ୍କର ସେଟ୍, ତ ଗଣନ ବର୍ଗ ସଂଖ୍ୟା କିଏ? 1 ହେବ, 4 ହେବ, 9 ହେବ, 16 ହେବ। ତ ତୁମେ 16 ହେବ କି? 16 ହେବନି, କାହିଁକି ନା ଏଠି ଏକ ଅଙ୍କ ପଚାରିଛି। ତ 1, 4, 9 ଏଇ ତିନିଟା। ତ କ'ଣ ହେବ? ଏମିତି ଲେଖିବ 1 କମା 4 କମା 9, ତିନିଟା ଯାକ ଉତ୍ପାଦନ, ଉତ୍ପାଦନକୁ କମା ଦେଇକି ଲେଖିବ। ତ ବି ସେଟ୍ରେ କିଏ କିଏ ରହିବେ? 1, 4, 9 ରହିବ। ତ ଦେଖ, ଏଇ ଯେଉଁ ସେଟ୍ ଆମେ ଦୁଇଟା ଦେଖିଲେ ନା, ଏଇ ସେଟ୍ ଦୁଇଟା କ'ଣ? ସସୀମ ସେଟ୍, ମାନେ ସରିଯାଇଛି। ଯେତେବେଳେ ଅସୀମ ସେଟ୍ ଥିବ, ସେତେବେଳେ ଆମେ କେମିତି ଲେଖିବା? ସେତେବେଳେ ଆମେ କେମିତି ଲେଖିବା, ତାର ଗୋଟେ ଫର୍ମୁଲା ଅଛି, ପଢ଼ିବା। ବୁଝିପାରୁଛ ତ କ'ଣ? ଯେତେବେଳେ ଅସୀମ ସେଟ୍ ଥିବ, ଧରିନିଅ ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍ କ'ଣ? 1, 2, 3, 4, 5, 6, 7, 8, ଏମିତି କ'ଣ ଲେଖୁଥିବା କି? ଲେଖୁନଥିବା। ତ ମିନିମମ୍ ତିନୋଟି ସଂଖ୍ୟା ଲେଖିବ। ପ୍ରଥମରୁ କର୍ମରେ ତିନୋଟି ସଂଖ୍ୟା ଲେଖିବ, ତାପରେ ଡଟ୍ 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 ଦେଇଦେବ। ବୁଝିପାରିଲ? ପ୍ରଥମରୁ କର୍ମରେ ତିନୋଟି ସଂଖ୍ୟା ଲେଖିକି ତାପରେ ଡଟ୍ ଡଟ୍ ଦେଇଦେଲେ ଚଳିବ, କିନ୍ତୁ ମିନିମମ୍ ତୁମର ତିନୋଟି ସଂଖ୍ୟା ଥିବା ଦରକାର। ଧର ତୁମେ ଗଣନ ସଂଖ୍ୟା ଦେଲା ଏନ୍, ଗଣନ ସଂଖ୍ୟା ତୁମେ କ'ଣ ଲେଖିଲ? 1 କମା 2, ତାପରେ ଡଟ୍ ଡଟ୍ ଦେଲା, ଏଇଟା ଭୁଲ, କାରଣ ତୁମକୁ ତିନୋଟି ସଂଖ୍ୟା ଲେଖିବାକୁ ପଡ଼ିବ। ମିନିମମ୍ 1, 2, 3 ଲେଖିବ, ତାପରେ ଡଟ୍ ଡଟ୍ ଦେଲେ ଚଳିବ। ବୁଝିପାରୁଛ? ଏଇଟା ହେଉଛି ଫଣ୍ଡାମେଣ୍ଟାଲ। ତ ଏଇଟା ମଧ୍ୟ ତୁମର ଏଇଠି ଦେଇଛି। କିନ୍ତୁ ଯେତେବେଳେ ଆମେ ଅସୀମ ସେଟ୍କୁ ଲେଖିବା, ପ୍ରଥମେ ଏକ ଉତ୍ପାଦନର ଅନୁକ୍ରମକୁ ଲକ୍ଷ୍ୟ କରିକି ଅତି କମରେ ତିନୋଟି ଉତ୍ପାଦନ ଲେଖିବା, ତାପରେ ଅବଶିଷ୍ଟ ପାଇଁ ଆମେ ବିନ୍ଦୁ ଦେଇପାରିବା। ଅନୁକ୍ରମରେ ଲେଖିବ। ଧରିନିଅ ଆମେ କ'ଣ କହିବା କି 3 ଏନ୍, ମାନେ ସେ ଯେଉଁ ସେଟ୍ଟା ହେଉଛି 3 ଏନ୍, ତ କ'ଣ 3, 6, 9। ତୁମେ 1, 2, 3 ଲେଖିବନି, 3, 6, 9 ଲେଖିବ, ତାପରେ ଡଟ୍ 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 ଦେଇଦେବ, ଏଥିରୁ ଜଣାପଡ଼ିଯିବ। ବୁଝିପାରିଲ? ତାପରେ ମନେ ରଖ, ଏଠି ମନେ ରଖିବାକୁ ହେବ କି କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉତ୍ପାଦନ ଗୁଡ଼ିକୁ ଯେକୌଣସି କର୍ମରେ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଇଠି ଉଦାହରଣ ଦେଲା କ'ଣ ଦେଖ, ଧରିନିଅ ଏ ବି ସି ଯାହା, ବି ଏ ସି ସେୟା, ସି ଏ ବି ସେୟା, ଏ ସି ବି ସେୟା। ତ ଏଇଟା କୌଣସି ପରିବର୍ତ୍ତନ, ଯଦି ତା କର୍ମଟା ଚେଞ୍ଜ ହେଲା, ତାହେଲେ କିଛି ଅସୁବିଧା ଆମର ନାହିଁ। ତ ସେଇଟା ସେମ୍ ସେଟ୍। ବୁଝିପାରିଲ? ତାପରେ ଆଉ ଗୋଟେ ଉଦାହରଣ କ'ଣ ଦେଲା କି ଯଦି ଗୋଟେ ସେଟ୍ରେ ଗୋଟିଏ ଉତ୍ପାଦନ ରିପିଟ୍ ହେଇଛି, ତାହେଲେ ସେଟାକୁ ଆମେ ଗୋଟିଏ ଥର ଲେଖିବା। ଧରିନିଅ ଏ ସେଟ୍ରେ ଅଛି କ'ଣ? 1, 2, 1, 3, 2, 1, 2। ତ ଏଇଟାକୁ ଆମେ କେମିତି ଲେଖିବା? ତ ଦେଖ, ଏଇଠି 1 କେତେ ଥର ରିପିଟ୍ ହେଇଛି? ତିନି ଥର। ତ 1 ଆମେ ଗୋଟେ ଥର ଲେଖିବା, ଯେତେ ଥର ରିପିଟ୍ ହଉ, କିନ୍ତୁ ସେଟ୍ ଭିତରେ ଆମେ ତାକୁ ଥରେ ଲେଖିବା। ତାପରେ 2କି ମଧ୍ୟ ଥରେ ଲେଖିବା, 3କୁ ମଧ୍ୟ ଥରେ ଲେଖିବା। ରିପିଟ୍ରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ତାକୁ ଥରେ ହିଁ ଲେଖିବା, ଥରେରୁ ଅଧିକ ସେଟ୍ ଭିତରେ ଲେଖାଯିବ ନାହିଁ। ବୁଝିପାରିଲ? ତାପରେ ଆଇଲା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ହେଉଛି ଟିକେ ପିଲାଙ୍କୁ ଡିଫିକଲ୍ଟ ଲାଗେ, କାରଣ ଏ ଯେଉଁ ପୂର୍ବରୁ ଆମେ ପଢ଼ିଲେ ଯେଉଁ ପଦ୍ଧତି, ସେଥିରେ ପିଲାଙ୍କୁ କିଛି ବି ଡିଫିକଲ୍ଟ ଲାଗେନି। କାହିଁକି ସୂତ୍ର ପଦ୍ଧତି ଡିଫିକଲ୍ଟ ଲାଗେ? ସେମାନେ କାରଣ ଟିକେ ବୁଝନ୍ତିନି। ତ ଟିକେ ବୁଝିବାକୁ ଚେଷ୍ଟା କର। କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ସମ୍ଭବ ନୁହଁ। ଆମେ ତାଲିକା ପଦ୍ଧତିରେ ଲେଖିପାରିବାନି। ତାଲିକା ପଦ୍ଧତିରେ ଲେଖିଲେ ବହୁତ ସାରା ଲେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆମେ ଯଦି କହିବା ଭାରତର ପ୍ରତ୍ୟେକ ଲୋକଙ୍କର ସେଟ୍, ତ କ'ଣ ଲେଖିବା? ଭାରତର ଯେଉଁ 125 କୋଟି ଲୋକ ଅଛନ୍ତି, ତାଙ୍କର ସେଟ୍ ଲେଖିବା କି? ଲେଖିବା ସମ୍ଭବ ଆମ ପାଖରେ ନୁହଁ, କାରଣ 125 କୋଟି ଲୋକଙ୍କୁ ଲେଖିବ କେମିତି? ତ ଲେଖିପାରିବାନି। ତ ସେଇଟାକୁ ଆମେ କ'ଣ ସୂତ୍ର ପଦ୍ଧତିରେ ଲେଖିପାରିବା। ଯେହେତୁ ଏତେ ଲୋକଙ୍କ ନାଁ ଲେଖିପାରିବାନି, ତ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ସେଇଟା ଆମକୁ ସହଜ ହେବ। ତ କେମିତି ସୂତ୍ର ପଦ୍ଧତିରେ ଲେଖାଯାଏ ନା, ଏସ୍ ଗୋଟେ ସେଟ୍ ଏସ୍, ତାପରେ ପୁଣି ସେ କୁଟିଳ ବନ୍ଧନୀ ଭିତରେ ରହିବ ଏକ୍ସ ସଚ୍ that X ଜଣେ ଭାରତୀୟ, ଅର୍ଥାତ୍ ବହୁତ ସାରା ଏକ୍ସ ସଚ୍ that X ହେଉଛନ୍ତି ଜଣେ ଭାରତୀୟ, ଭାରତୀୟବାସୀଙ୍କ ଭିତରୁ। ତାପରେ କ'ଣ ଲେଖିପାରିବା? ଏକ୍ସ ସଚ୍ ଦ୍ୟାଟ୍କୁ ଆମେ ଏମିତି ୟୁଜ୍ କରିପାରିବା, କିମ୍ବା ଏଇ ଯେଉଁ ଦୁଇଟା ବିନ୍ଦୁ ହେଉଛି ସଚ୍ that. ବୁଝିପାରିଲ? ଏଇ ଯେଉଁ ଦୁଇଟା ବିନ୍ଦୁ କିମ୍ବା ଏଇଟାକୁ କ'ଣ କୁହାଯାଏ? ସଚ୍ that ବୋଲି କୁହାଯାଏ। ମନେ ରଖ, ସଚ୍ that ବୋଲି କୁହାଯାଏ। ତାପରେ କ'ଣ ଦେଖ, ଏକ୍ସ ମାନଙ୍କର ସେଟ୍ ଯେପରି ଏକ୍ସ ଜଣେ ଭାରତୀୟ ବୋଲି କୁହାଯାଏ। ମନେ ରଖ, ଯେପରିକି ପରେ ଥିବା ଉକ୍ତିଟି ଏକ୍ସର ଏକ ଧର୍ମ ଅଟେ, ସେହିପରି ଏସ୍ର ଉପାଦାନ ଗୁଡ଼ିକ ହେଲେ ମଧ୍ୟ ସେହି ବ୍ୟକ୍ତି ଯେଉଁମାନେ ଭାରତୀୟ ଅଟନ୍ତି, ଯେଉଁମାନେ ଭାରତୀୟ ଅଟନ୍ତି, ସେମାନଙ୍କୁ ହିଁ କୁହାଯାଇଛି। ତାପରେ କ'ଣ ଅଛି ଦେଖ, ଏହି ପଦ୍ଧତିରେ ସମସ୍ତ ଗଣନ ସଂଖ୍ୟା ଓ ସମସ୍ତ ପୂର୍ଣ୍ଣ ସଂଖ୍ୟାର ସୂତ୍ର ପଦ୍ଧତିକୁ ପ୍ରକାଶ କରିପାରିବା। ତ କ'ଣ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏଇଟା ହେଲା କ'ଣ? ଗଣନ ସଂଖ୍ୟାର ସେଟ୍। ପୂର୍ଣ୍ଣ ସଂଖ୍ୟାର ସେଟ୍ କ'ଣ ହେବ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ପୁନଶ୍ଚ କ'ଣ ଦେଇଛି ନା, ତାଲିକା ପଦ୍ଧତିରେ ପି 2 4 6 8 ହେଲେ ସୂତ୍ର ପଦ୍ଧତିରେ କ'ଣ ହେବ ନା, ସୂତ୍ର ପଦ୍ଧତିରେ ହେବ X such that X comma 2 n, sorry, is equal to 2 n, is equal to 2 n comma n କେଉଁଠୁ ବିଲଙ୍ଗ କରୁଛି? ଗଣନ ସଂଖ୍ୟା। ଏନ୍ଟା କ'ଣ? ଗଣନ ସଂଖ୍ୟା। ବୁଝିପାରିଲ? ତାପରେ କ'ଣ ଦେଖ, ଅପରପକ୍ଷରେ ଯଦି set B is equal to X such that X 2 n, n belongs to କ'ଣ? ଏନ୍ଟା ହେଉଛି ଗଣନ ସଂଖ୍ୟା, କିନ୍ତୁ 5 ଠୁ ସାନ ବା 5 ସହିତ ସମାନ, ଅର୍ଥାତ୍ 2ରୁ 10 ପର୍ଯ୍ୟନ୍ତ ଆମେ ଲେଖିପାରିବା। ବୁଝିପାରିଲ? ତାପରେ କ'ଣ ରହିଲା ଦେଖ, ତୁମ ପାଇଁ କାମ ଏଇଟା କରିପାରିବ। ତାପରେ ଉଦାହରଣ ଆସିଲା। ତ ଦେଖ, ଉଦାହରଣରେ ଆମେ ଆନ୍ସର ନ ଦେଖି କରିବାକୁ ଚେଷ୍ଟା କରିବା। ତ କ'ଣ ଅଛି ଦେଖ, ପ୍ରଥମ ଥିଲା ଏସ୍ is equal ଦେଇଛି କେତେ? -1 1। ତ ଆମେ କ'ଣ ଲେଖିପାରିବା? X such that X, X such that X is equal to କେତେ?
X such that x is equal to, ଦେଖ, ଏଠି ଏକ୍ସ ସଚ୍ that X ହେବନି। କାହିଁକି ହେବନି ନା ଏଠି x such that x square ହେବ, କାରଣ ୱାନ୍ ଆଉ ମାଇନସ୍ ୱାନ୍ କ'ଣ ହେଇପାରିବ ନା ଏକ୍ସ ସ୍କୋୟାରର ଯଦି ୱାନ୍ ହେଲା ତ କ'ଣ ହେଇପାରିବ? ଏକ୍ସ ସ୍କୋୟାର ଯେତେବେଳେ ୱାନ୍ ହେବ, କ'ଣ ମାଇନସ୍ ୱାନ୍ ଆଉ ୱାନ୍ ଦୁଇଟା ଏଲିମେଣ୍ଟ ହେଇପାରିବ। ମାଇନସ୍ ୱାନ୍ ସ୍କୋୟାର କେତେ? ୱାନ୍। ୱାନ୍ ସ୍କୋୟାର କେତେ? ୱାନ୍। ତ ସେଇଟା ଆମେ ଲେଖିପାରିବା x such that x square is equal to one। ତ ଏଇଟା ହେବ କ'ଣ ତାର ସେଟ୍ର ଫର୍ମୁଲା ବା ତାଲିକା ପଦ୍ଧତିରେ ଆମେ ଲେଖିପାରିବା। ବୁଝିପାରିଲ ତ? ଦେଖ କ'ଣ ଠିକ୍ ଅଛି ନା ନାହିଁ। ତ ଦେଖ, ଠିକ୍ ଅଛି। S equal to x such that x square is equal to one, କାରଣ ଏଠି କ'ଣ ଦେଲା କି ଏକ୍ସ ସ୍କୋୟାରଟା ୱାନ୍ ହେବ। ତ ଏଠି ଏକ୍ସ କେତେ? Minus one. Minus one square କେତେ? ସେଇ ୱାନ୍ ହେଲା। ତାପରେ ଏଠି ୱାନ୍ ଦେଇଛି, ତ ୱାନ୍ ସ୍କୋୟାର କେତେ? ୱାନ୍ ହେବ। ତାପରେ 2 ନମ୍ବର କ'ଣ ଦେଇଛି ଦେଖ, p is equal to 3, 6, 9, 12, 15। ତ ପି କେତେ ହେବ? ପି is equal to ଏମିତି ଗୋଟିଏ ନିଅ, x such that x is equal to, ତ ଏକ୍ସଟା କେତେ ହେବ? ତିନିର ସବୁ ଗୁଣିତକ, କାରଣ ତିନି ଏନ୍, ତିନି ଗୁଣନ ଏକ, ତିନି ଗୁଣନ ଦୁଇ, ତିନିର ଗୁଣିତକ। ତ କ'ଣ ଲେଖିପାରିବା? ଏକ୍ସ is equal to କେତେ? 3n comma n belongs to N। ଅର୍ଥାତ୍ ଏନ୍ ଯେଉଁ, ଏଇ ଯେଉଁ ଏନ୍ଟା ଆମେ ନେଲେ, ଏଇଟା ହେଉଛି କ'ଣ? ଗଣନ ସଂଖ୍ୟା। ତାପରେ କ'ଣ? ଏନ୍ is equal to 5, ମାନେ କ'ଣ ପାଞ୍ଚରୁ କମ୍ ହେଇଥିବା ଦରକାର। ତ ଦେଖ, ଏଇଟା ହେଇଛି ନା ହେଇନି। ସରି ଷ୍ଟୁଡେଣ୍ଟ, ଯେହେତୁ ଦେହ ଖରାପ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ଟିକେ ଆପଣମାନଙ୍କୁ ହେଇପାରିବ। ତ ଦେଖ, ଏଇଠି x such that x equal to 3n, ମାନେ ଏକ୍ସଟା ହେଉଛି ଥ୍ରୀ ଏନ୍। ତାପରେ ଏଠି ଲିମିଟ୍ କ'ଣ ଅଛି ନା ଏଇ ଯେଉଁ ଏନ୍ଟା ଆମେ ନେଲେ, ସେଇଟା ହେଉଛି ଗଣନ ସଂଖ୍ୟା, ଆଉ ଗଣନ ସଂଖ୍ୟାରେ ସେ ପାଞ୍ଚ ସହିତ ସମାନ କିମ୍ବା ପାଞ୍ଚରୁ କମ୍। ଅର୍ଥାତ୍ ପାଞ୍ଚରୁ ଅଧିକ ଯଦି ଆମେ ଛଅ ନେଇଯିବା, ଗଣନ ସଂଖ୍ୟା ଛଅ ବି, ତ ଛଅ ଗୁଣନ ତିନି ନେଲେ କ'ଣ 18 ଗୋଟେ ଏଲିମେଣ୍ଟ। ତ ଏଠି 18 ନାହିଁ, ତ କ'ଣ ପାଞ୍ଚରୁ କମ୍ ବୋଲି ଲେଖିବା। ତାପରେ ଟି ଆଇଲା କ'ଣ? -1, -2, -3। T is equal to କେତେ? -1, -2, -3। ଏଇଟା ଗଣନ ସଂଖ୍ୟା, କିନ୍ତୁ କ'ଣ ମାଇନସ୍ ଲାଗିଛି। ତ ଆମେ କ'ଣ ଲେଖିପାରିବା? T is equal to minus x such that x is equal to n, minus x such that x is equal to n, ତାପରେ n belongs to n, ଏମିତି ଲେଖିପାରିବା। ତ ଦେଖ କ'ଣ ଆନ୍ସର୍ ବାହାରିଛି। ଏଇଠି ଦେଖ, minus x such that x belongs to n ଏମିତି ଲେଖିପାରିବ, କିମ୍ବା minus x such that x is equal to n, ତାପରେ n belongs to n ଏମିତି ମଧ୍ୟ ଲେଖିପାରିବ। ତ ଯାହା ଲେଖିଲେ ମଧ୍ୟ ଚଳିବ। ତାପରେ ବର୍ତ୍ତମାନ ଚାଲ ଆମର ଦେଖିବା 2 ନମ୍ବର କ'ଣ ଅଛି। ଉଦାହରଣ 2, ସୂତ୍ର ପଦ୍ଧତିରେ ଦିଆଯାଇଥିବା ସେଟ୍ ଗୁଡ଼ିକର ତାଲିକା ପଦ୍ଧତିରେ ଲେଖିବା। ତ ସୂତ୍ର ପଦ୍ଧତିରେ ଏଠି ଦିଆଯାଇଛି x such that x element of N, ଅର୍ଥାତ୍ ଏକ୍ସଟା ହେଉଛି ଗୋଟେ ଗଣନ ସଂଖ୍ୟା, ଆଉ ଗଣନ ସଂଖ୍ୟା କାହା ଭିତରେ ସୀମିତ ଏଇଟା ମଧ୍ୟ ଦେଇଯାଇଛି। ଅର୍ଥାତ୍ ପାଞ୍ଚ ସହିତ ସମାନ ଆଉ ପାଞ୍ଚରୁ ବଡ଼, 10 ସହିତ ସମାନ, 10ରୁ କମ୍। ତ କ'ଣ ହେବ? ପାଞ୍ଚ ବି ଯିବ, ଛଅ ବି ଯିବ, ସାତ ବି ଯିବ, ଆଠ ବି ଯିବ, ନଅ ବି ଯିବ, 10 ବି ଯିବ। ତ ଦେଖ, ତମେ ଯଦି ଏଇ ଚିହ୍ନଟାକୁ ନୂଆ ପଢ଼ୁଛ, ଏଇ ଚିହ୍ନଟା ମାନେ କ'ଣ? 10 ଦେଇଛି ମାନେ କ'ଣ 10ଟା ଯିବ ଆଉ 10ରୁ ତଳକୁ। ଯେହେତୁ ଏଇଟା କ'ଣ ଦେଖ, ଏଇଟା ହେଉଛି କ'ଣ is equal to ଚିହ୍ନ। ତ ଏଇଠି ଗୋଟେ ଲାଗିଯାଇଛି is equal to, ଆଉ ତା ସହିତ ଡିକ୍ରିଜ୍ ହେଇଛି ଏଇ ଚିହ୍ନଟା, ବୁଝିପାରିଲ ତ? ତ ଯେତେବେଳେ ଏଇ ଚିହ୍ନ ଦେଖିବ, ଯେଉଁ ସଂଖ୍ୟାଟା ଆଗରେ ଥିବା କିମ୍ବା ପଛରେ ଥିବ, ସେଇ ସଂଖ୍ୟାଟା ସେଥିରେ ଯିବ। ଯେତେବେଳେ ଆମେ ପାଞ୍ଚରୁ ବଡ଼ ନେଉଛେ, ତ ପାଞ୍ଚ ସେଥିରେ ଯାଉନି। ଯଦି ଆମେ ଏଇ ଚିହ୍ନଟା ଲଗେଇଦେବା, ସେଥିରେ ପାଞ୍ଚ ମଧ୍ୟ ଯିବ। ତାପରେ ଡବଲ୍ I ଦେଖିବା, ବି କ'ଣ ଦେଇଛି? B x x equal to 2n। ତ ଏକ୍ସ କେତେ ବାହାରିବ? ଏକ୍ସ ହେବ ଟୁ ଏନ୍। ଏନ୍ଟା କ'ଣ? ଗଣନ ସଂଖ୍ୟା, ଆଉ ପାଞ୍ଚରୁ କମ୍। ପାଞ୍ଚରୁ କମ୍ ମାନେ କ'ଣ? ଦୁଇ ଗୁଣନ ଏକ ଦୁଇ, ତାପରେ ଦୁଇ ଗୁଣନ ଦୁଇ କେତେ? ଚାରି। ଦୁଇ ଗୁଣନ ତିନି କେତେ? ଛଅ। ଦୁଇ ଗୁଣନ ଚାରି କେତେ? ଆଠ। ଦୁଇ ଗୁଣନ ପାଞ୍ଚ କେତେ? 10। ତ କ'ଣ ହେବ? ଦୁଇ, ଚାରି, ଛଅ, ଆଠ, 10, ଏଇ ସବୁତକ ହେବ। ତ ଡବଲ୍ ଆଇରେ କେତେ ହେବ? ଦୁଇ, ଚାରି, ଛଅ, ଆଠ, 10। ତ ଦେଖିନିଅ, ଆଇରେ କେତେ ଥିଲା? ପାଞ୍ଚ, ସାତ, ଆଠ, ନଅ, 10। ଡବଲ୍ ଆଇରେ ଦୁଇ, ଚାରି ଦେଲା। ତ ଆମେ କେଉଁଠି ଗୋଟେ ଭୁଲ କରିଛେ। ଦେଖ କ'ଣ ଭୁଲ କରିଛେ, ଆମକୁ ସେଇଟା ଦେଖିବାକୁ ହେବ। ପାଞ୍ଚ ଠାରୁ ସାନ, ତ ପାଞ୍ଚ ଠାରୁ ସାନ ମାନେ କ'ଣ? ଏକ, ଦୁଇ, ତିନି, ଚାରି ଯିବ। ତ ଟୁ ଏନ୍ ମାନେ କ'ଣ? ଟୁ। କେଉଁଠି ଗୋଟେ ମିଷ୍ଟେକ୍ ହେଇଛି ଆମର, କିମ୍ବା ବହିରେ କିଛି ଭୁଲ ପ୍ରିଣ୍ଟିଂ ଦେଇଛି। ଏଠାରେ ବି ସେଟ୍ର ଉପାଦାନ ଗୁଡ଼ିକ ଯୁଗ୍ମ ଗଣନ ସଂଖ୍ୟା। ତ ଯୁଗ୍ମ ଗଣନ ସଂଖ୍ୟା ଏଠି ଦେଇଛି। ତ ଯୁଗ୍ମ ଗଣନ ସଂଖ୍ୟା କିଏ ହେବ? ସରି, ଦେଖ, ଏଇଠି ଏକ୍ସଟା ଦେଇଛି। ଦେଖ, ଆମେ ଏଇଠି କ'ଣ ଭୁଲ କଲେ? ଦେଖ, ମୁଁ ଏଇଠି ତୁମକୁ କହୁଛି, ଏଇଭଳିଆ ମିଷ୍ଟେକ୍ ତିଆରି ହୁଏ। ତ ମୁଁ ଟିକେ ଅନ୍ୟମନସ୍କରେ ତୁମମାନଙ୍କୁ ଭୁଲ କହିଛି। ଦେଖ, ଏଇଠି ଏକ୍ସଟା କ'ଣ ହେଇଛି? ଏକ୍ସଟା ପାଞ୍ଚରୁ କମ୍, ଏକ୍ସଟା ପାଞ୍ଚରୁ କମ୍, ଏନ୍ଟା ପାଞ୍ଚରୁ କମ୍ ନୁହଁ। ଯଦି ଏନ୍ଟା ପାଞ୍ଚରୁ କମ୍ କହିଥାନ୍ତା, ତେବେ ଆମେ ଏନ୍ ଜାଗାରେ ନେଇଥାନ୍ତେ ଏକ, ଦୁଇ, ତିନି, ଚାରି, ପାଞ୍ଚ। କିନ୍ତୁ ଏଠି କ'ଣ ଦେଇଛି? ଏକ୍ସଟା ପାଞ୍ଚରୁ କମ୍। ତ ଏକ୍ସଟା ପାଞ୍ଚରୁ କମ୍ ମାନେ କ'ଣ? ଏକ୍ସ ହେଇପାରିବ ଏକ, ଦୁଇ, ତିନି, ଚାରି। ତ ଏଇଟା ଏଇ ଯେଉଁ ଏନ୍ଟା ହେଉଛି, ଏଇଟା କ'ଣ? ଗଣନ ସଂଖ୍ୟା। ତ ଆମେ ଗଣନ ସଂଖ୍ୟା ପାଇବା ଦୁଇ ଗୁଣନ ଏକ ଦୁଇ, ଦୁଇ ଗୁଣନ ଦୁଇ ଚାରି, ଦୁଇ ଗୁଣନ ତିନି ଛଅ। ତ କ'ଣ କ'ଣ ହେଇପାରିବ? ଯେହେତୁ ପାଞ୍ଚରୁ କମ୍, କ'ଣ ହେଇପାରିବ? ପାଞ୍ଚରୁ କମ୍ ହେଇଥିବ ଆଉ ଦୁଇ ଦ୍ୱାରା ଡିଭାଇଡ଼ ହେଇଥିବ। କ'ଣ? ଦୁଇ, ଚାରି, ଏଇ ଦୁଇଟା ହେଇପାରିବ। ବୁଝିପାରିଲ ନା? ତ ଏଇ ଦୁଇଟା ହେବ ସଠିକ୍ ଉତ୍ତର। ତାପରେ ଟ୍ରିପଲ୍ I ଦେଖ, C is equal to x such that x is equal to 3 to the power n। X such that x is equal to କେତେ? 3 to the power n। ତ ଏକ୍ସ is equal କେତେ? 3 to the power n। ଆଉ ଏନ୍ଟା ବିଲଙ୍ଗ କରୁଛି କେଉଁଠୁ? ଏନ୍ରୁ ବା ଗଣନ ସଂଖ୍ୟାରୁ। ତ କ'ଣ ହେବ? 3 to the power 1, 3 to the power 2, 3 to the power 3, ଏଭଳି କ'ଣ ଏଇଟା ଅସଂଖ୍ୟ ହେବ। ତ ବୁଝିପାରିଲ ନା ବୁଝିପାରିଲ? ତ କ'ଣ 3, 9, 27, 3 9 27 ଏତିକି ଲେଖି ମଧ୍ୟ କମା ଦେଇପାରିବ, ନହେଲେ 81 ଲେଖିକି ମଧ୍ୟ କମା ଦେଇପାରିବ। ତ ଏଇଠି ରହିଲା। ତାପରେ ଉଦାହରଣ 3 ଦେଇଛି, ନିମ୍ନଲିଖିତ ମଧ୍ୟରୁ ସସୀମ ସେଟ୍କୁ ବାଛ, ଯେଉଁଟା ସରିଯିବ ସେଇ ସେଟ୍କୁ ବାଛ। ତ କ'ଣ x by x square is equal to 1, ଏଇଟା ସରିଯିବ, କାରଣ କ'ଣ -1 ଆଉ 1 ଦୁଇଟା ଉତ୍ପାଦନ କେବଳ ଏଥିରେ ଅଛି, ତ ଏଇଟା ହେଉଛି ସରିଯିବ। ତାପରେ ବି କ'ଣ ଦେଇଛି? B is equal to minus x such that x belongs to N, ଅର୍ଥାତ୍ ଏଇଟା କ'ଣ ଗଣନ ସଂଖ୍ୟା କିନ୍ତୁ ମାଇନସ୍ ହେଇଥିବ, ତ ଏଇଟା ସରିବନି, ଯେହେତୁ ଗଣନ ସଂଖ୍ୟା ଦେଇଛି ତ ସରିବନି। ତାପରେ ସି କ'ଣ ଦେଇଛି? X such that x belongs to 2n, n ହେଉଛି ଗଣନ ସଂଖ୍ୟା, ତ ଏଇଟା ମଧ୍ୟ ସରିବନି, କାରଣ 2 to the power 1, 2 to the power 2, 2 to the power 3, 2 to the power 4, ଏଇଗୁଡ଼ା ସବୁ ଯିବ, ବୁଝିପାରିଲ? ଏଇଟା ସରିବନି, ଏଇଟା ସରିବନି, ଏଇଟା ସରିଯିବ। ତାପରେ ଆଇ ବିକୁ ଯିବା। I B x such that x belongs to Z, କିନ୍ତୁ ଜେଡ଼୍ର ଗୋଟେ ଲିମିଟ୍ ଦେଇଦେଲା, ଜେଡ଼୍ଟା କେଉଁ ପର୍ଯ୍ୟନ୍ତ ଯିବ? 5ରୁ କମ୍, ସରି, -5ରୁ ଅଧିକ ଆଉ 5ରୁ କମ୍, ତ ଏଇଟା ମଧ୍ୟ ସରିଯିବ। ଏଇ I ବି ସରିଯିବ, କିନ୍ତୁ ଡବଲ୍ I, triple I ସରିବନି। ତ ଦେଖ କ'ଣ ରହିଛି, ତାଲିକା ପଦ୍ଧତିରେ ଲେଖିଲେ ଏଇଟା ସରିବ, ଏଇଟା ସରିବ, କିନ୍ତୁ ଏଇଟା ସରିବନି, ଏଇଟା ସରିବନି। ବୁଝିପାରିଲ? ମୁଁ ଯେମିତି କହିଲି ସେମିତି ହେଲା। ତାପରେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ ଯଦି କୌଣସି ସେଟ୍ରେ କୌଣସି ଉତ୍ପାଦନ ନାହିଁ, ତେବେ ତାକୁ ଆମେ ଶୂନ୍ୟ ସେଟ୍ କହିବା। ସଂଜ୍ଞା: ଯେଉଁ ସେଟ୍ରେ କୌଣସି ଉତ୍ପାଦନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ତ ଶୂନ୍ୟ ସେଟ୍କୁ କେମିତି ଲେଖିବା? ଏମିତି ଫାଏରେ ଲେଖାଯାଏ, ଗୋଟେ ଚିହ୍ନ, ତା ଭିତରେ ଗୋଟେ ଗାରଟି ଦେଇଦେବ, ଶୂନ୍ୟଟା ଭିତରେ ଗାର ଦେଇଦେଲେ ଫାଏ। କିମ୍ବା ତୁମେ କୁଟିଳ ବନ୍ଧନୀ ଭିତରେ ଯଦି କିଛି ନ ଲେଖିବ, ତାହା ମଧ୍ୟ ଫାଏ। ତ କେତେବେଳେ ବି କୁଟିଳ ବନ୍ଧନୀ ଭିତରେ ଖାଲି ନ ରଖିକି ସଦାବେଳେ ଏମିତି ଗୋଟେ ଗାର ପକାଇଦେବ, ସେଇଟା ହେଉଛି ବେଟର। କାରଣ ମନେକର ତୁମେ କୁଟିଳ ବନ୍ଧନୀ ଭିତରେ କିଛି ଲେଖିନ, କିନ୍ତୁ ବାଇଚାନ୍ସ ତୁମ ହାତ ବାଜିକି ଏକ ହେଇଯାଇଛି, ତ ଏଇଟା ଭୁଲ ହେବ ନା। ସେଇଥିପାଇଁ ସଦାବେଳେ ଫାଏ ୟୁଜ୍ କରିବାକୁ ଚେଷ୍ଟା କର। ତମ ଇଚ୍ଛା, ତୁମେ ଯାହା ବି ୟୁଜ୍ କରିପାରିବ, ବୁଝିପାରିଲ? ଉଦାହରଣ ସ୍ୱରୂପ ଏ is equal କ'ଣ? X such that x not is equal to x। ତ ଏଥିରେ କ'ଣ କିଛି ଉତ୍ପାଦନ ନାହିଁ, ମାନେ ଏକ୍ସଟା ଏକ୍ସ ସହିତ ହେବନି, ଏମିତି କିଛି ଅଛି କି? ମନେକର ଏକଟା କ'ଣ ଏକ୍ସ ସହିତ ସମାନ, ସେ କିନ୍ତୁ କହୁଛି କି ଏକଟା ଏକ ସହିତ ସମାନ ନୁହେଁ। ଏମିତି ସମ୍ଭବ କି? ସମ୍ଭବ ନୁହେଁ। ତ ଏମିତି କିଛି ସେଟ୍ ହିଁ ନାହିଁ। ତ ଏଇଟା କ'ଣ ହେବ? ଫାଏ ହେବ। ତାପରେ ଆମର ଏଇଠି କ'ଣ ରହିଲା ଦେଖ, x such that x element of N, ଅର୍ଥାତ୍ ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା, କିନ୍ତୁ ସେ ଏକଠାରୁ ବଡ଼, ଦୁଇଠାରୁ ସାନ। ଏକଠାରୁ ବଡ଼ ହେଇଥିବ, ଦୁଇଠାରୁ ସାନ ହେଇଥିବ, ଏମିତି କିଛି ଗଣନ ସଂଖ୍ୟା ଅଛି କି ଆମ ପାଖରେ? କିଛି ବି ନାହିଁ। ତ ଏଇଟା କ'ଣ ହେବ? ଫାଏ ହେବ। ବୁଝିପାରୁଛ ତ? ତାପରେ ଆମର ଆସିଲା ଉପସେଟ୍। ଉପସେଟ୍ ବା ସବସେଟ୍। ଏ ଓ ବି ସେଟ୍ ଦ୍ୱାରା ଯଦି ଏ ସେଟ୍ର ପ୍ରତ୍ୟେକ ଉତ୍ପାଦନ ବି ସେଟ୍ର ଉତ୍ପାଦନ ହୋଇଥାଏ, ତେବେ ସେଟ୍ ଏ କୁ ବିର ଉପସେଟ୍ ବୋଲି କୁହାଯାଏ ବା A is a subset of B ବୋଲି କୁହାଯାଏ। ଧରିନିଅ ଏ ସେଟ୍ରେ ଆମର କ'ଣ ଅଛି? ସେଇଠି ଉଦାହରଣ ଦେଲା, ଏ ସେଟ୍ ଅଛି 1 2 3, ବି ସେଟ୍ରେ ଅଛି 1 2 3 4। ତ ଏଇ ଯେଉଁ ଏ ସେଟ୍ଟା କ'ଣ ସମ୍ପୂର୍ଣ୍ଣ ବି ସେଟ୍ ଭିତରେ ରହିଯାଉଛି। ଧରିନିଅ ଏଇଟା ହେଲା ବି ସେଟ୍, 1 2 3 4। ତ ଏ ସେଟ୍ କ'ଣ ହେବ? ଇଏ 1 2 3, ଏଇଟା ହେଲା ଏ ସେଟ୍। ତ ଏଇ ବି ସେଟ୍ ଭିତରେ ଟୋଟାଲ୍ ଏ ସେଟ୍ ରହିଯାଉଛି, ତାହେଲେ କ'ଣ ହେବ? ଏ ସବସେଟ୍ ବି। ତ ଦେଖ, ଯିଏ ବଡ଼ ତାରି ଆଡ଼କୁ ସଦାବେଳେ ଖାଲଟା ରହିବ, ତାରି ଆଡ଼କୁ ସଦାବେଳେ ମୁହଁ ହେବ। ତ ବି ବଡ଼, ତ ବି ସେଟ୍ ଆଡ଼କୁ ମୁହଁ ହେଲା ଏ ସବସେଟ୍ ବି। ଯଦି ଆମେ ୟାକୁ ସୁପର ସେଟ୍ ଲେଖିବା, କେମିତି ଲେଖିବା? A super set B, sorry, A super set B। ତ ଏମିତି ଲେଖାଯିବନି, ସୁପର ସେଟ୍ର ଅଛି ଅଧି ସେଟ୍ ବା ସୁପର ସେଟ୍ କୁହାଯିବ। ତାକୁ କେମିତି ଲେଖାଯିବ ସେଇଟା ମୁଁ ତୁମକୁ କହିବି, ଏଇଟା ନୁହଁ। ତ କ'ଣ ଦେଖା, ଏ ବିର ଉପସେଟ୍ ହେଇଥିଲେ ବି ଏକୁ ଅଧି ସେଟ୍ ବୋଲି ସଂକେତରେ ଲେଖାଯାଏ। କ'ଣ ଲେଖାଯିବ? B super set A। A super set B ଲେଖାଯିବନି, ମୁଁ ଟିକେ ମିଷ୍ଟେକ୍ କଲି। ତ କ'ଣ ଦେଖ, ଏ ସବସେଟ୍ ବି ଅଛି, ତାକୁ ଆମେ ଲେଖିପାରିବା କ'ଣ? ବି ସୁପର ସେଟ୍ ଏ ଲେଖିପାରିବା। ବୁଝିପାରିଲ? ବି ସୁପର ସେଟ୍ ଏ ମଧ୍ୟ ଲେଖିପାରିବା। ଏମିତି ଦେଲେ ସୁପର ସେଟ୍, ଏମିତି ଦେଲେ ସବସେଟ୍। ତାପରେ ମନେ ରଖ, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ। ପ୍ରତ୍ୟେକ ସେଟ୍ ହେଉଛି ନିଜର ଉପସେଟ୍। ମନେକର ଏ ଏର ସବସେଟ୍, ସେହିପରି ଫାଇର ସବସେଟ୍ କିଏ? ଫାଇ। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଏର ସବସେଟ୍ କିଏ? ଏ। କାରଣ ଏ ସେଟ୍ର ପ୍ରତ୍ୟେକ ଉତ୍ପାଦନ ଏ ସେଟ୍ର ଏକ ଉତ୍ପାଦନ, ମାନେ ଏ ସେଟ୍ର ଯେଉଁତକ ଉତ୍ପାଦନ ଅଛି, ସେ ଏ ସେଟ୍ର ସବୁତକ ଉତ୍ପାଦନ ସହିତ ସମାନ ନା। ତ ସେଇଟା ହେଉଛି କଥା। ତାପରେ ଡବଲରେ କ'ଣ ଦେଖ, ଶୂନ୍ୟ ସେଟ୍ରେ କୌଣସି ଉତ୍ପାଦନ ନଥିବା ହେତୁ ତାହା କୌଣସି ସେଟ୍ର ଉପସେଟ୍। ଅର୍ଥାତ୍ ଏସ୍ ଗୋଟିଏ ସେଟ୍ ଯେଉଁଥିରେ ଫାଇ ଅଛି। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଶୂନ୍ୟ ସେଟ୍ରେ କୌଣସି ଉତ୍ପାଦନ ନଥିବା ହେତୁ ତାହା କୌଣସି ସେଟ୍ର ଏକ ଉପସେଟ୍। ଶୂନ୍ୟ ସେଟ୍ ହେଉଛି କ'ଣ? ଯେକୌଣସି ସେଟ୍ର ଗୋଟେ ଉପସେଟ୍ ହେବ। ଯେକୌଣସି ସେଟ୍ ଆଣିବ, କିନ୍ତୁ ଫାଇ ତାର ଗୋଟେ ସବସେଟ୍ ହେବ। କାହିଁକି ହେବ କହିଲ? କାରଣ ଫାଇରେ କିଛି ନାହିଁ, କିନ୍ତୁ ସବୁ ସେଟ୍ରେ କିଛି ଅଛି। ତ ଏ କ'ଣ ତାର ଗୋଟେ ସବସେଟ୍ ହେଇପାରିବ। ତାପରେ ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାଟା ଇମ୍ପୋର୍ଟାଣ୍ଟ। ଏଥିରୁ ପୁରା ସର୍ଟ କ୍ୱେଶ୍ଚିନ୍ ଆସେ, କିନ୍ତୁ ସେଟ୍ ପ୍ରକ୍ରିୟାରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବାକୁ ମିଳିବ। ସେଟ୍ ପ୍ରକ୍ରିୟା କ'ଣ? ୟୁନିୟନ୍ ପଢ଼ିବା, ଇଣ୍ଟରସେକ୍ସନ୍ ପଢ଼ିବା। ୟୁନିୟନ୍ ମାନେ ସଂଯୋଗ, ବୁଝିପାରିଲ? ସଂଯୋଗ ଏ ୟୁନିୟନ୍ ବି। ୟୁନିୟନ୍ର ଚିହ୍ନ ହେଲା you. କିନ୍ତୁ ୟୁଟା କ'ଣ ଆମେ ଏମିତି ଲେଖୁଛେ, ତ ଏଇଟା କ'ଣ ଏମିତି ଟିକେ ଓସାରିକି ଲେଖିବ, ଏ ୟୁନିୟନ୍ ବି। ବୁଝିପାରିଲ? ଏଠି ଲେଖା ଅଛି ଏ ୟୁନିୟନ୍ ବି। ଏ ୟୁନିୟନ୍ ବିର ଆମେ ଯେତେବେଳେ ଆମେ ଫର୍ମୁଲା ଦେଖିବା, କ'ଣ ହେବ ନା A union B equal to x such that x element of A ବା x element of B, sorry, x belongs to B। କ'ଣ ନା x such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି, ଅର୍ଥାତ୍ ଏକ୍ସଟା ଏରେ ଥିବ ଆଉ ବିରେ ମଧ୍ୟ ଥିବ। ତ ଏଠାରେ କ'ଣ ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି, ଅର୍ଥାତ୍ ଏକ୍ସର ଉତ୍ପାଦନ ଏ କିମ୍ବା ବି ଉଭୟ ଏ ବିର ଉତ୍ପାଦନ ଅଟେ।
ଉଦାହରଣ ସ୍ୱରୂପ ଏର କେତେ ଭ୍ୟାଲୁ ଦେଇଛି? 1 2 1 3 5। ବିର ଭ୍ୟାଲୁ ଦେଇଛି 2 4 6। ଯଦି ଆମେ ଏ ୟୁନିୟନ୍ ବି କରିବା, କେତେ ହେବ? 1 2 3 4 5 6, ମାନେ ସବୁତକ ସେଥିରେ ଆସିଯିବ। ବୁଝିପାରିଲ? ପୁନଶ୍ଚ ଏସ୍ ଦେଇଛି କେତେ? ଏ ବି ସି। ଟି ଦେଇଛି ବି ସି। ଯଦି ଆମେ ଏସ୍ ୟୁନିୟନ୍ ଟି କରିବା, କ'ଣ ଏ ବି ସି ଆସିବ, କାରଣ ବି ସି ଡବଲ୍ ଲେଖାଯିବନି, ଆମେ ପୂର୍ବରୁ ପଢ଼ିଛେ। ତାପରେ ଆସିବ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଫର୍ମୁଲା କ'ଣ? ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? X such that X belongs to A ଏବଂ X belongs to B, ମାନେ ଏରେ ଥିବ ପ୍ଲସ୍ ବିରେ ଥିବ, ମାନେ ଯେଉଁଟା କମନ୍, ଏ ବି ଭିତରେ ଯେଉଁଟା କମନ୍, ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। କିନ୍ତୁ ଏ ଆଉ ବି ଉଭୟ ହେଉଛି କ'ଣ? ଏ ୟୁନିୟନ୍ ବି। ବୁଝିପାରିଲ ନା? ତ ଏଠି କମନ୍ ଏଲିମେଣ୍ଟଟାକୁ ଏ ଇଣ୍ଟରସେକ୍ସନ୍ ବି ବୋଲି କୁହାଯାଏ ଏବଂ କୁହାଯାଇଛି ନା, କାରଣ ଏରେ ଥିବ ଏବଂ ବିରେ ଥିବ। ତ ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ତ କ'ଣ ମନେକର ଏ ହେଉଛି 1 2 3, ବି ହେଉଛି 1 3 5। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ୟାଙ୍କ ଭିତରେ କମନ୍ କୋଉଟା ଅଛି? 1 ଅଛି, 1 ଅଛି, 3 ଅଛି, 3 ଅଛି। ତ 1 3 ହେବ ଏ ଇଣ୍ଟରସେକ୍ସନ୍ ବି। ସେହିପରି S equal to A B C, T is equal to P Q R। ତ ଏସ୍ ଇଣ୍ଟରସେକ୍ସନ୍ କି ଟି କେତେ ହେବ? ଫାଇ। କାହିଁକି ଫାଇ ହେବ ନା, ଏସ୍ ଆଉ ଟି ଭିତରେ କିଛି ବି କମନ୍ ପଏଣ୍ଟ ନାହିଁ। ବୁଝିପାରିଲ ତ? କାରଣ ଏସ୍ ଆଉ ଟି ଉଭୟ ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ଏହି କ୍ଷେତ୍ରରେ ଏସ୍ ଓ ଟି ଉପାଦାନକୁ ଅଣଛେଦୀ ସେଟ୍ କୁହାଯାଏ ବା ଡିସଜଏଣ୍ଟ ସେଟ୍। ତ ଯେକୌଣସି ଯଦି ଦୁଇଟି ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ତେବେ ତାକୁ ଆମେ କ'ଣ କହିବା? ଅଣଛେଦୀ ସେଟ୍ କହିବା। ତାପରେ ଆସିଲା ଅନ୍ତର ବା ଡିଫରେନ୍ସ। କ'ଣ ରଖିବା? ଏ ଓ ବି ଦୁଇଟି ସେଟ୍ ଧରିନିଅ। ଦେଖ, ଏ ସେଟ୍ର ଉଦାହରଣ ହେଉଛି 1 2 3 4, ବି ସେଟ୍ର ଉଦାହରଣ ହେଉଛି 3 4। ଯଦି ଆମେ ଏ ମାଇନସ୍ ବି, ଅନ୍ତର ମାନେ ମାଇନସ୍, ତ ଏ ମାଇନସ୍ ବି ଲେଖିଲେ କ'ଣ ଲେଖିବା? ଯୋଡ଼ାକ ଏରେ ଥିବ କିନ୍ତୁ ବିରେ ନଥିବ। ଏରେ କୋଉଟା ଅଛି ଯେଉଁଟା ବିରେ ନାହିଁ? ଦେଖ, ଏଇଠି 3 4 କ'ଣ ବିରେ ଅଛି, ତ କ'ଣ ହେବ? 1 2 ଯେଉଁ ଦୁଇଟା ଅଛି କିନ୍ତୁ ବିରେ ନାହିଁ, ତ ଏଇଟା ହେବ କ'ଣ? ଏ ମାଇନସ୍ ବି। ଯଦି ଆମେ ବି ମାଇନସ୍ ଏ ବାହାର କରିବା, ତ ବି ମାଇନସ୍ ଏ ବାହାର କଲେ ଫାଇ ହେବ। କାରଣ ବି ମାଇନସ୍ ଏ ଦେଖ କ'ଣ ହେଲା? ବିରେ ଥିବ କିନ୍ତୁ ଏରେ ନଥିବ। ବିରେ କେଉଁଟା ଅଛି କିନ୍ତୁ ଏରେ ନାହିଁ? ଦେଖ, ବିରେ ଯାହା ସବୁ ଅଛି ସବୁତକ ଏରେ ଅଛି। ତ ଏଠି କ'ଣ ଏମିତି କିଛି ଏଲିମେଣ୍ଟ ନାହିଁ। ଏଲିମେଣ୍ଟ ନଥିଲେ କ'ଣ ହେବ? ଫାଇ ହେବ। ବୁଝିପାରିଲ ତ? କ'ଣ ଯଦି ଏ ବି ଦୁଇଟି ସେଟ୍, ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ବା ଏହାକୁ ଏ ମାଇନସ୍ ବି ଦ୍ୱାରା ସୂଚିତ କରାଯାଏ। ସୂତ୍ର ପ୍ରଣାଳୀ ଯଦି ଆମେ ଲେଖିବା, A minus B is equal to କ'ଣ ହେବ? X such that X belongs to A ଏବଂ X not belongs to B। ଏବଂ ଏକ୍ସ ବିଲଙ୍ଗସ୍ ଟୁ ଯଦି ବି ହେଇଥାନ୍ତା, କ'ଣ ହେଇଥାନ୍ତା? ଏଇଟା ଇଣ୍ଟରସେକ୍ସନ୍ ହେଇଯାଇଥାନ୍ତା। କିନ୍ତୁ not belongs two ବି ହେଲେ କ'ଣ ହେବ? ସେଇଟା ଅନ୍ତର ହେଇଯିବ। ଯଦି ଆମେ ତାକୁ ଓଲଟେଇକି ଲେଖିବା କ'ଣ? X such that X belongs to B ଏବଂ X not belongs to A, ତାହେଲେ ସେଇଟା କ'ଣ ହେବ? ସେଇଟା ଯିବ ବି ମାଇନସ୍ ଏର ଫର୍ମୁଲା ହେଇଯିବ। ବୁଝିପାରିଲ ତ? ଏତିକି ପଢ଼ିନେଲେ। ତାପରେ ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ଆମେ ଆଜି ବିଷୟଟିକୁ ସାରିବା ଉପରେ ବସିଲେଣି। ତାପରେ ଭେନ୍ ଡାଇଗ୍ରାମ କ'ଣ ନା, ତାକୁ କିଏ ଦେଇଥିଲେ? ଜନ୍ ଭେନ୍। ଭେନ୍ ଡାଇଗ୍ରାମକୁ ପ୍ରକାଶ କରିଥିଲେ କିଏ? ତାଙ୍କ ନାଁ ଜନ୍ ଭେନ୍। ମନେ ରଖିଥାଅ, କ'ଣ ତାଙ୍କ ନାଁ? ଜନ୍ ଭେନ୍। ତ ଏସ୍ ହେଉଛି ଗୋଟେ ସେଟ୍ ଯେଉଁଥିରେ ଏଲ୍ ଏମ୍ ଏନ୍ ଅଛି। ତ ଏସ୍ ଗୋଟେ ସେଟ୍ ଯେଉଁଥିରେ ଏଲ୍ ଏମ୍ ଏନ୍ ତିନିଟା ଉପାଦାନ ଅଛି। ବୁଝିପାରିଲ? ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଅଣଛେଦୀ ହେଇଥାନ୍ତି, ଯେତେବେଳେ ଦୁଇଟା ସେଟ୍ ଅଣଛେଦୀ ହେବେ, ତାଙ୍କ ଭିତରେ କିଛି କମନ୍ ବିନ୍ଦୁ ନାହିଁ, ତ ସେମାନେ ଅଲଗା ଅଲଗା ହେବେ। ଯେତେବେଳେ ପରସ୍ପର ଛେଦି ହେଇଥାନ୍ତି, ଛେଦି ମାନେ ତାଙ୍କ ଭିତରେ କିଛି କମନ୍ ବିନ୍ଦୁ ଅଛି, ତ ଏମିତି ଦୁଇ ଜଣ ଯାକ ଜଏଣ୍ଟ ହେଇକି ଥିବେ। ବୁଝିପାରିଲ ତ? ଯଦି ଗୋଟିଏ ସବସେଟ୍ ଥିବ, ସବସେଟ୍ ଥିଲେ କ'ଣ? ଯେମିତି ଉଦାହରଣ ଦେଇଥିଲି, ଏଇଟା ହେଉଛି ସବସେଟ୍। ବୁଝିପାରିଲ? ଏଇଟା ଯଦି ବି ହେଲା, ଏଇଟା ଯଦି ଏ ହେଲା, କ'ଣ? A subset B, sorry, B sub, ହଁ, ଏଇଟା ଯଦି ବି ହେଲା, ଏଇଟା ଯଦି ଏ ହେଲା, ଏଇଟା କ'ଣ ହେବ? ବି ସବସେଟ୍ ଏ। କ'ଣ ହେବ? ବି ସବସେଟ୍ ଏ, କାରଣ ଏ ଭିତରେ ବି ବି ରହିଯାଉଛି। ବି ସବସେଟ୍ ଏ, ତାକୁ ଆମେ କ'ଣ ଲେଖିପାରିବା? ଲେଖିପାରିବା କି ସୁପର ସେଟ୍ ଦେଇକି କେମିତି ଲେଖିବା ନା, ଏ ସୁପର ସେଟ୍ ବି। କ'ଣ ଲେଖିପାରିବା? ଏ ସୁପର ସେଟ୍ ବି। ବୁଝିପାରିଲ? ଏଇଟା ସୁପର ସେଟ୍, ଏଇଟା ସବସେଟ୍। ତାପରେ କ'ଣ ଦେଖ, ଦୁଇଟି ସେଟ୍ ମଧ୍ୟରେ ଏ ଓ ବି ମଧ୍ୟ ଯଦି ଏ ସବସେଟ୍ ବି ହୋଇଥାଏ, ତେବେ ଉକ୍ତ ଚିତ୍ରକୁ ମଧ୍ୟ ଏଇଭଳି ଭେନ୍ ଚିତ୍ରରେ ଦର୍ଶାଯାଇଥାଏ। ଉଦାହରଣ 4 ଆମେ ଦେଖିବା, ଯଦି S equal to A B C D, T is equal to C F G ହୁଏ, ତେବେ S union T, S intersection T, S minus T ନିର୍ଣ୍ଣୟ କରିବା ଭେନ୍ ଚିତ୍ର ଅଙ୍କନ କରିକି। ତ ଦେଖ, ଆଗ କମନ୍ ଆଙ୍କ ଭିତରେ ଅଛି ନା ନାହିଁ ଦେଖ। ଏ ବି ସି ଡି, ତ ସି ଆଉ କ'ଣ ସି ଗୋଟିଏ ଅଛି ଯିଏ ଆଙ୍କ ଭିତରେ କମନ୍। ତ କ'ଣ ଆଙ୍କର ସାଧାରଣ ପଏଣ୍ଟ ଅଛି, ତ ଏମାନେ କ'ଣ ପରସ୍ପର ଛେଦି ସେଟ୍, ଅଣଛେଦି ନୁହନ୍ତି। ତ ଛେଦି ମାନେ କ'ଣ? ତାଙ୍କ ଭିତରେ କିଛି କମନ୍ ପଏଣ୍ଟ ଏମିତି ରହିବ। ତ ସେଇଟାକୁ ବର୍ତ୍ତମାନ ଭେନ୍ ଡାଇଗ୍ରାମରେ କର। ଏସ୍ କରାଗଲା, ଟି କରାଗଲା, ତ ଏସ୍ରେ ଏ ବି ଡି ରହିଲା, ସି ଯେଉଁଟାରେ କମନ୍ ଏମିତି ରହିଲା। ତ ଏସ୍ ୟୁନିୟନ୍ ଟିରେ କ'ଣ ସବୁତକ ଯିବ। ତାପରେ ଏସ୍ ଇଣ୍ଟରସେକ୍ସନ୍ ଟିରେ ତାଙ୍କର କମନ୍ ପଏଣ୍ଟ ତକ ଯିବ। ଆଉ ଏସ୍ ମାଇନସ୍ ଟିରେ ଏସ୍ରେ ଥିବ, ଟିରେ ନଥିବ। ଏସ୍ ଟିରେ ଟି ଟି ନଥିବ, କ'ଣ କେବଳ ଏସ୍ ତକ। ବାକି ଏଇ ଯେଉଁ କମନ୍ ପଏଣ୍ଟଟା ଏଇଟା ଯିବନି। ବୁଝିପାରିଲ ତ? ଏସ୍ ମାଇନସ୍ ଟିର ଏଇ ତକ ହେବ। ତ ଗଲା। ତାପରେ ସମାଧାନ ଉଦାହରଣ 5, ଯତ ଚିତ୍ରକୁ A union B, A intersection B, A minus B ନିର୍ଣ୍ଣୟ କର। ତ ଏ ୟୁନିୟନ୍ ବି ମାନେ କ'ଣ? ଏ ୟୁନିୟନ୍ ବି ମାନେ total A B C D E F G H। ତାପରେ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଏଇ ମଝି ତକ ସି ଆଉ ଡି, କାରଣ ୟାଙ୍କ ଭିତରେ କମନ୍ କୋଉ ତକ? ଏଇ ତକ କମନ୍। ତାପରେ A minus B, A minus B ମାନେ ଏଇ ତକ କେବଳ ଏରେ ଥିବ।
କିଏ? ଏ ବି ଇ। ଏ ବି ହେଉଛି ଏ ମାଇନସ୍ ବି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ 1 ପଢ଼ିବା। ମୁଁ ଏଟାକୁ ପୁରା ଭଲସେ ଯେତିକି ବେଷ୍ଟ ହେଇପାରିବ ସର୍ଟ ଟାଇମ୍ରେ କରିବାକୁ ଚେଷ୍ଟା କରିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।